ଚାଲନ୍ତି, ଅଣ୍ଟା ଭିଡ଼ି କାମ କରନ୍ତି ସେ ଆଜି ସବୁ କାମ ପାଇଁ ପାରଙ୍ଗମ। ଜୀବନ ଯାତ୍ରାରେ ହାରନ୍ତିନି କେବେ, ଶୁଣନ୍ତିନି କାହା ଉପହାସ।
କର୍ମବୀର ବୋଲି ଲଲାଟେ ଲିଖିତ, ଅଳଙ୍କାର ତାଙ୍କ ସ୍ମିତ ହାସ।
ସେମାନେ ଅବ୍ୟର୍ଥ, ସେମାନେ ସୁଦୃଢ଼, ସେମାନେ ସମର୍ଥ, ସେମାନେ ସମର୍ଥ।
ନମସ୍କାର, ଦୂରଦର୍ଶନର ସେମାନେ ସମର୍ଥ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭଲକ୍ଷ୍ମୀ। ମଣିଷ ଜୀବନରେ ବେଳେବେଳେ ଏହିଭଳି ଅପରିକଳ୍ପିତ ମୋଡ଼ ଆସେ, ଯେତେବେଳେ ଜୀବନର ସବୁକିଛି ବଦଳିଯାଏ। ଆଉ ଯେଉଁ ମଣିଷ ଜୀବନରେ ଏହି ମୋଡ଼ ଆସେ, ସିଏ ସଂଘର୍ଷର ସହିତ ପ୍ରତିଟି ମୁହୂର୍ତ୍ତ ବଞ୍ଚେ। ଆଉ ସେଇ ମଣିଷକୁ ଆମେ କହୁ ଯୋଦ୍ଧା। ଆମ ସହିତ ସେଇଭଳି ଜଣେ ଯୋଦ୍ଧା ଅଛନ୍ତି, ଯିଏ ନିଜର ଦୃଷ୍ଟିଶକ୍ତି ହରାଇଛନ୍ତି ସତ, କିନ୍ତୁ ତାଙ୍କର ମନର ଦୃଷ୍ଟି ଏବେ ବି ଆଲୋକିତ ଅଛି। ଆଉ ତାଙ୍କ ସ୍ୱର ଦ୍ୱାରା ସେ ପୁରା ଜଗତକୁ ଜାଣିଛନ୍ତି। ଆମ ସହିତ ଅଛନ୍ତି ସାଇସ୍ମିତା ରାୟ। ମ୍ୟାମ୍ ନମସ୍କାର, ଦୂରଦର୍ଶନର ସେମାନେ ସମର୍ଥ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଆପଣମାନଙ୍କୁ ବି ମୋର ବହୁତ ବହୁତ ନମସ୍କାର।
ମ୍ୟାମ୍, କେମିତି ଅଛନ୍ତି?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ଆଜ୍ଞା ମ୍ୟାମ୍, ବହୁତ ବଢ଼ିଆ ଅଛି। ଆପଣଙ୍କର ସଙ୍ଗୀତ ଯାତ୍ରା ଏବେ କେମିତି ଚାଲିଛି?
ସଙ୍ଗୀତ ଯାତ୍ରା ଚାଲିଛି ମାନେ ମୁଁ ତ ଏମିତି ଯାହା ପ୍ରୋଗ୍ରାମ ଫୋଗ୍ରାମ ଟିକେ ଯାଏ, ନହେଲେ ଗୀତ ଫୀତ ଶିଖଉଛି ଏମିତି।
ଆଜ୍ଞା।
ସେମିତି ଚାଲିଛି ଆଉ।
ଆଜ୍ଞା ମ୍ୟାମ୍, ମୁଁ ଆପଣଙ୍କୁ ଟିକେ ଛୁଆବେଳକୁ ଯିବି କି ଆପଣ ଯେତେବେଳେ ସଙ୍ଗୀତ ଯାତ୍ରା ଆରମ୍ଭ କଲେ, ଛୁଆବେଳୁ ଶିଖୁଥିଲେ ଗୀତ?
ଛୁଆବେଳୁ ହଁ, ମୁଁ ଶିଖୁଥିଲି ଗୀତ। ତ ଶିଖୁଥିଲି ମାନେ ମୋର ଆଖି ଖରାପ ପରେ ହିଁ ମୁଁ ଗୀତ ଶିକ୍ଷା ଲାଭ କରିଥିଲି, ଯେଉଁଟାକି ମୋ ବାପା ସେ ଜାଣିପାରିଥିଲେ ମୁଁ ଟିକେ ଗୀତ ଗାଇପାରିବି ବୋଲି। ତ ସେଠି କୋରାପୁଟ ଜୟପୁରରେ ଆମେ ଥିଲୁ ସେତେବେଳେ, ବାପା ମା ଦୁଇ ଜଣ ଇନ୍ ସର୍ଭିସ୍ ଥିଲେ ସେଇଠି। ତ ସେଠି କିନ୍ତୁ ଏତେ ସ୍କୋପ୍ ନଥିଲା ଶିଖିବାର। ତ ଯେଉଁ ଗୁରୁଙ୍କ ପାଖରେ ମୁଁ ଟିକେ ଶିଖୁଥିଲି ଗୀତ, ଯାହା ବି ସାରେଗାମା ପାଧାନିସା, ଅଳଙ୍କାର ଏସବୁ ଟିକେ ଶିଖିଥିଲି ସେଠି। ଶାସ୍ତ୍ରୀୟ ସଙ୍ଗୀତ ପୁରା ଶିଖି ପାରିନଥିଲି ସେଠି। ତାପରେ ବାରିପଦାରେ ହିଁ ଯାଇକି ଟିକେ ଶିଖିପାରିଲି ବିଧିବଦ୍ଧ ହିସାବରେ ଶାସ୍ତ୍ରୀୟ ସଙ୍ଗୀତ।
ମ୍ୟାମ୍, ଆପଣଙ୍କର ଛୁଆବେଳୁ ଆଖି ଖରାପ ଥିଲା ନା ନାଇଁ ହଠାତ୍ ଖରାପ ହେଲା?
ନା, ମୋ ଛୋଟବେଳେ ଭଲ ଥିଲି, ଜନ୍ମରୁ ଭଲ ଥିଲି।
ଆଜ୍ଞା।
8 ବର୍ଷ ବୟସରେ ମୋର ମେଡ଼ିସିନ ରିଆକ୍ସନ୍ ହେଇଯାଇଥିଲା, ମାନେ ଜଣେ ଡକ୍ଟରଙ୍କର ରଙ୍ଗ ଡାଇଗ୍ନୋସିସ୍ ପାଇଁକି ମୋର ଆଇସାଇଟ୍ ଚାଲିଯାଇଥିଲା, ଯେଉଁଥିରେ କି ଆଖି ବି ଖରାପ ହେଇଗଲା, ଦାନ୍ତ ସବୁ କିଛି ନଷ୍ଟ ହେଇଗଲା।
ଆଜ୍ଞା। ଆଜ୍ଞା, ମାନେ ଛୁଆବେଳୁ ଆପଣ ଦୁନିଆ ଦେଖିଥିଲେ, ହଠାତ୍ ଆପଣଙ୍କ ଦୃଷ୍ଟିଶକ୍ତି ଆପଣ ହରେଇଲେ, ସେତେବେଳେ ଆପଣ କେମିତି ନିଜକୁ ସମ୍ଭାଳିଥିଲେ?
ଦୃଷ୍ଟିଶକ୍ତି ଯେତେବେଳେ ମୋ ଚାଲି ଯାଇଥିଲା, ମୋର ସେ ମୋମେଣ୍ଟଟା ତ ମନେ ନାହିଁ, ବହୁତ ଛୋଟ ଥିଲି ନା।
ଆଜ୍ଞା।
ତ କିନ୍ତୁ ବାପା କୁହନ୍ତି କି ସେ ସମୟରେ ମାନେ ଯେତେବେଳେ ମୋର ଆଇସାଇଟ୍ ଚାଲି ଯାଇଥିଲା, ସେତେବେଳେ ମୋର ଆକ୍ଚୁଆଲି ବଡ଼ିର ପୁରା ଟୋଟାଲ୍ ସ୍କିନ୍ ବି ଚାଲି ଯାଇଥାଏ ସେ ସମୟରେ। ବଡ଼ିକୁ ମାନେ ସ୍କିନ୍ ଟଚ୍ କଲେ ଚମଡ଼ା ଉତରି ଯାଉଥାଏ ନା। ସେତେବେଳେ ବାପା କହୁଥିଲେ ମାନେ ମୁଁ ଯଦି ମୋର ଭିଜନ୍ ଥାନ୍ତା, ମୁଁ ଦେଖିଥିଲେ ନିଜକୁ ହାର୍ଟ ଫେଲୁଅର୍ ହେଇଯାଇଥାନ୍ତି ବୋଧେ।
ସେତେବେଳେ ଆପଣଙ୍କ ବାପା ମାଆଙ୍କର ସପୋର୍ଟ କେମିତି ଥିଲା ଆପଣଙ୍କ ପ୍ରତି?
ସେମାନେ ସବୁବେଳେ ମୋତେ, ବାପା ମା ଏବେ ବର୍ତ୍ତମାନ ତ ନାହାନ୍ତି, କିନ୍ତୁ ସେମାନେ ଥିଲା ପର୍ଯ୍ୟନ୍ତ ମୁଁ କେବେ ବି ନିଜକୁ ଗୋଟେ ବ୍ଲାଇଣ୍ଡ ବୋଲି କେବେ ବି ସେମାନେ ମୋତେ ଫିଲ୍ ହିଁ କେବେ ବି କରିବାକୁ ଦେଇନାହାନ୍ତି।
ଆଜ୍ଞା, ତ ଛୁଆବେଳୁ ଯେତେବେଳେ ଆପଣ ଗୀତ ସଙ୍ଗୀତ ଶିଖୁଥିଲେ ଆଉ ତାପରେ ଏମିତି ଗୋଟେ ଇନସିଡେଣ୍ଟ ଆପଣଙ୍କ ଲାଇଫରେ ହେଲା, ତାପରେ ଆପଣ କହିଲେ କି ତାପରେ ଆପଣଙ୍କ ବାପା ଆପଣଙ୍କୁ ସଙ୍ଗୀତ ଯାତ୍ରା ପାଇଁ ପ୍ରସ୍ତୁତ କଲେ।
ଆଜ୍ଞା, ମାନେ ଆଖି ଭଲ ଥିଲା ବେଳକୁ ମୁଁ ଗୀତ ଶିଖୁନଥିଲି ସେତେବେଳେ।
ଆଜ୍ଞା।
ମୁଁ ବହୁତ ଭଲ ଷ୍ଟୁଡେଣ୍ଟ ଗୋଟେ ଥିଲି, ପଢ଼ାପଢ଼ିରେ ମୋର ବହୁତ ଇଣ୍ଟରେଷ୍ଟ ଥିଲା ସେତେବେଳେ। ତ ଯେହେତୁ ଭଲ ଷ୍ଟୁଡେଣ୍ଟ ଥିଲି, ତାମାନେ ବାପା ସେଥିପାଇଁ କହୁଥିଲେ କି ମାନେ କାଳେ ଡିପ୍ରେସନକୁ ପଳେଇଯିବି ଏଇ କେସ୍ ପାଇଁ। ତ ମୋତେ ସିଏ ଜାଣିପାରିଥିଲେ କି ମୁଁ ଗୀତ ଫୀତ ଗାଇପାରିବି ବୋଲି, ନହେଲେ ମୋତେ ନଲେଜ ନଥିଲା ସେଇ ଜିନିଷରେ। ତ ସେଥିପାଇଁ ବାପା ମୋତେ ଶିଖେଇଥିଲେ ଗୀତଟାକୁ ଶିଖେଇ, ସେଇଟାରେ ମୁଁ ଡିପ୍ରେସନକୁ ଯିବିନି, ମାଇଣ୍ଡ ଡାଇଭର୍ଟ ହେଇଯିବ ମୋର ବୋଲି ସେ ଶିଖେଇଥିଲେ ଗୀତ।
ମ୍ୟାମ୍, ଆପଣଙ୍କ ଜୀବନରେ ଗୋଟେ ଅକସ୍ମାତ ଦୁର୍ଘଟଣା ହେଲା, ଜୀବନର ମୋଡ଼ ପୁରା ବଦଳିଗଲା। ଆପଣ ଯେମିତି କହିଲେ ଆପଣଙ୍କ ବାପା ମାଆଙ୍କ ସପୋର୍ଟରେ ଆପଣଙ୍କ ବାପା ଆପଣଙ୍କର ସଙ୍ଗୀତ ଯାତ୍ରାର ଆରମ୍ଭ କଲେ ଆପଣଙ୍କୁ ନେଇକି, ତ ସେ ଯେଉଁ ବଦଳିଗଲା ଜୀବନର ମୋଡ଼, କେମିତି କ'ଣ ଆପଣ ପୁଣି ଷ୍ଟାର୍ଟ କଲେ?
ତ ବାପା ତ ଯାହା ସେ ଜାଣିପାରିଥିଲେ, ମୁଁ ଯେମିତି ଯାହା ଶିଖିଥିଲି କୋରାପୁଟ ଜୟପୁର ଆମେ ଯେଉଁ ଥିଲୁ ସେଇଠି ମାନେ ମ୍ୟୁଜିକ୍ର ଏତେଟା ସ୍କୋପ୍ ନଥିଲା। ତ ସେଠି ଯାହା ମୁଁ ଶିଖିଥିଲି ସେମିତି ସାରେଗାମା ପାଧାନିସା କି ଅଳଙ୍କାର ସବୁ ଏସବୁ କିଛି ବହୁତ ବର୍ଷ ଶିଖିଥିଲି ସେସବୁ ଜିନିଷ।
ଆଜ୍ଞା।
ତାପରେ ପଢ଼ାପଢ଼ିରେ ଆପଣଙ୍କର ମାନେ ମୋର ପଢ଼ାରେ ଯେହେତୁ ବହୁତ ଇଣ୍ଟରେଷ୍ଟ ଥିଲା ପଢ଼ାପଢ଼ି ପାଇଁ, କିନ୍ତୁ ସେଇଟା ମୋର ଅବଷ୍ଟାକଲ୍ ହେଲା ଏଇଥିପାଇଁ କି ଯେହେତୁ ସ୍କୁଲରେ କଲେଜରେ ଯାହା ପଢ଼ାନ୍ତି ସାର୍ କି ଲେକ୍ଚରର ଯାହା ବି ସେମାନେ ପଢ଼ାନ୍ତି, ତ ସେଇଟା ଶୁଣିକି ମୁଁ ଯାହା ମନେ ରଖି ଆସିଲା ପରେ ବାପା ମା ସେମାନେ କୋଶ୍ଚିନ୍ ମାନେ କିଛି ପଢ଼ି ଦିଅନ୍ତି ବହିରେ ଯାହା ଲେଖା ଥାଏ। ତ ସେଇଟା ପଢ଼ି ସାରିଲା ପରେ ଏକ୍ଜାମ୍ ବେଳକୁ ସେଇଟା ମାନେ ମୋର ଜୁନିୟର ପିଲାମାନେ ସେମାନେ କୋଶ୍ଚିନ୍ ପଢ଼ନ୍ତି, ମୁଁ ଆନ୍ସର୍ ଦିଏ, ସେମାନେ ଯାହା ଲେଖନ୍ତି, ବଟ୍ ସେଇଟା କ'ଣ ଲେଖନ୍ତି ସେସବୁ କିଛି ମୁଁ ଜାଣିପାରେନି।
ଆପଣ ଯେମିତି ମ୍ୟାମ୍ କହିଲେ କି ଆପଣ ଯେତିକି ପଢ଼ିକି ଯାଉଥିଲେ କହୁଥିଲେ ଏବଂ ଯେଉଁମାନେ ଆପଣଙ୍କ ପାଇଁ ଆନ୍ସର୍ ଲେଖି ଦେଉଥିଲେ ସେମାନେ ପଢ଼ୁଥିଲେ ଅଧା ଏବଂ ଅଧା ନ ପଢ଼ିକି ଆନ୍ସର୍ ଲେଖୁଥିଲେ। କିନ୍ତୁ ଆମର କର୍ତ୍ତବ୍ୟ ହେଉଛି ଯେଉଁମାନେ ଦିବ୍ୟାଙ୍ଗ ଭାଇ ଭଉଣୀ ଅଛନ୍ତି ସେମାନଙ୍କୁ ଆମେ ସହଯୋଗ କରିବା, କାରଣ ଆମ ସହଯୋଗର ହାତ ସେମାନଙ୍କୁ ଆଉ ଗୋଟେ ସାହସ ଯୋଗାଇ ଦେବ ଆଗକୁ ବଢ଼ିବା ପାଇଁ। ଆପଣ ମଧ୍ୟ ନିଜ ସାହସ ଆତ୍ମବିଶ୍ୱାସ ବଳରେ ଏତେ ଆଗକୁ ଆସୁଛନ୍ତି, ସେଇଟା ବହୁତ ବଡ଼ ଉଦାହରଣ ବର୍ତ୍ତମାନର ଯେଉଁମାନେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି। ମ୍ୟାମ୍, ଆପଣଙ୍କ ପ୍ରଥମ ସଙ୍ଗୀତ ଯାତ୍ରା ଯେଉଁ ଆରମ୍ଭ କଲେ, ଫାର୍ଷ୍ଟ କେଉଁଠି ଗୀତ ଗାଇବା ଆରମ୍ଭ କରିଥିଲେ?
ଗୀତ ତ ମୁଁ ଏମିତି ଘରେ ହିଁ ଆମର ସବୁବେଳେ ପ୍ରେୟାର ହୁଏ ସନ୍ଧ୍ୟାବେଳେ, ତ ସେଇଠି ଭଜନ ଗାଏ ମୁଁ, ସାଇ ଭଜନ କି ଆମର କିଛି ଜଗନ୍ନାଥଙ୍କର ଭଜନ ଏଇସବୁ ଗାଏ।
ତ ମ୍ୟାମ୍, ଆମକୁ ଗୋଟେ ଗୀତ ଗାଇକି ଶୁଣେଇବେ ଏବେ?
ଆଜ୍ଞା, ନିଶ୍ଚିତ। ଜଗନ୍ନାଥଙ୍କର ହିଁ ଗୋଟେ ଭଜନଟେ ଗାଉଛି।
ଆଜ୍ଞା।
ଆଜ୍ଞା। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ତୁମରି ଓଠରୁ ଝରି ପଡ଼ୁ ପୁଣି, ତୁମରି ଓଠରୁ ଝରି ପଡ଼ୁ ପୁଣି ମୋହନ ବଂଶୀର ସ୍ୱର, ମୋହନ ବଂଶୀର ସ୍ୱର। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ହେ ମୋର କଳା ଠାକୁର।
ବହୁତ ସୁନ୍ଦର ଗାଇଲେ ମ୍ୟାମ୍, ଏତେ ସୁନ୍ଦର ଗାଇଲେ, ମାନେ କୁହାଯାଇପାରିବ କି ଭଗବାନଙ୍କର ବରଦାନ ସ୍ୱରୂପ ଆପଣଙ୍କୁ ଦେଇଛନ୍ତି ଏ କଳାଟିଏ। କେବେ ମନରେ ଆସିନି କି ଭଗବାନ ଏତେ ଅନ୍ୟାୟ ମୋ ଉପରେ କରିଛନ୍ତି, କେବେ ଅଭିମାନ କରିନାହାନ୍ତି ପ୍ରଭୁଙ୍କ ଉପରେ?
କରିଛି, ଅଭିମାନ କରିଛି, ହେଲେ ବି ବାପା ମା ଥିଲେ ବୋଲିକି ସେଥିପାଇଁ ମୋତେ ସେ ଜିନିଷଟା ଏତେ ଜଣା ପଡ଼େନି ଆକ୍ଚୁଆଲି।
ଆଜ୍ଞା।
ଆଜ୍ଞା, ବାପା ମାଙ୍କ ଆଖିରେ ହିଁ ମୁଁ ଦୁନିଆ ଦେଖିଲା ଭଳିଆ ମୋତେ ଲାଗେ। ସେମାନେ ମୋତେ କେବେ ଫିଲ୍ ହିଁ କରିବାକୁ ଦିଅନ୍ତିନି କି ମୋର ଆଖି ଖରାପ ହେଇଯାଇଛି ବୋଲିକି।
ନିହାତି ଭାବେ ମ୍ୟାମ୍, ଆପଣ ଯେମିତି କହିଲେ କି ବାପା ମା ଥିଲେ ବୋଲି ଆପଣଙ୍କୁ ଏତେଟା କଷ୍ଟ ହେଉନଥିଲା, କାହିଁକିନା ଭଗବାନ ଆମ ପାଖରେ ନାହାନ୍ତି, ନଥାନ୍ତି, କିନ୍ତୁ ଭଗବାନ ସ୍ୱରୂପ ବାପା ମା ଆମକୁ ଦେଇଛନ୍ତି, ଯାହାଙ୍କ ସାହସ, ଯାହାଙ୍କ ପ୍ରୟାସରେ ଆମେ ଆଗକୁ ବଢ଼ୁ, ଜୀବନରେ ସଫଳତା ଅର୍ଜନ କରୁ। ତ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ସେମାନଙ୍କ ବାପା ମାଆଙ୍କୁ ଗୋଟେ କଥା କହିବାକୁ ଚାହିଁବି କି ଆପଣଙ୍କ ପ୍ରଚେଷ୍ଟା, ଆପଣଙ୍କ ସାହସ, ଆପଣଙ୍କ ଆତ୍ମବିଶ୍ୱାସ ପିଲାମାନଙ୍କ ଭିତରେ ଭରିଲେ ହିଁ ସେମାନେ ଆଗକୁ ଯାଇପାରିବେ। କେବଳ ଆପଣଙ୍କର ଦାୟିତ୍ୱ ହିଁ ସେଇଟା, ଯେଉଁଥିପାଇଁ କି ପିଲାମାନେ ଆଗକୁ ଯାଇପାରୁଛନ୍ତି। ବର୍ତ୍ତମାନରେ ଯେଉଁମାନେ ବି ସଫଳତା ପାଇଛନ୍ତି ନା, ସମସ୍ତଙ୍କ ପଛରେ ତାଙ୍କ ବାପା ମାଆଙ୍କ ଆଶୀର୍ବାଦ ଅଛି, ଚଳନ୍ତି ଠାକୁର ଯାହାଙ୍କୁ ଆମେ କହୁ। ବାପା ମା ଯେତେବେଳେ ଚାଲିଗଲେ ସେତେବେଳେ ଆପଣ ନିଜକୁ କେମିତି ସମ୍ଭାଳିଥିଲେ, କେମିତି ସବୁ ଜିନିଷକୁ ମ୍ୟାନେଜ୍ କରୁଥିଲେ?
ବାପା ମା ପ୍ରଥମେ ତ ମା ମୋର ଚାଲିଗଲେ, ତ ମୁଁ ଜାଣିନଥିଲି ମାଆଙ୍କର ହଠାତ୍ ମାନେ କିଛି ନଥିଲା, ମା ହଠାତ୍ କେମିତି ଏକ୍ସପାୟାର୍ଡ଼ କରିଗଲେ। ହସ୍ପିଟାଲରେ ଥାଆନ୍ତି କୋଭିଡ଼ ଟାଇମ୍ରେ, ସେଇଠି ବାପା ବି ହସ୍ପିଟାଲରେ ଥାଆନ୍ତି, ଦୁଇ ଜଣ ଯାକ ହସ୍ପିଟାଲରେ ଥାଆନ୍ତି, ମା ଗୋଟେ ହସ୍ପିଟାଲରେ, ବାପା ଗୋଟେ ହସ୍ପିଟାଲରେ।
ଆଜ୍ଞା।
ତ ସେତେବେଳେ ମାନେ ବହୁତ କଷ୍ଟ ହେଇଥିଲା, ମାନେ ସେଇଟା ତ ମାନେ ମୋ ଲାଇଫ୍ରେ ଆଉଠୁ ଆଉ କିଛି ବଡ଼ ଦୁଃଖ ବୋଲି ମୁଁ କେବେ ଭାବେନି, ଆଉ କିଛି ବଡ଼ ଯନ୍ତ୍ରଣା ଲାଇଫ୍ରେ ଥାଏ ବୋଲି, ଆଉ କିଛି ମୋ ଲାଇଫ୍ରେ ଆଉ କିଛି ହରେଇବାର ତ କିଛି ଦୁଃଖ ନାହିଁ। ବାପା ମା ଯେଉଁ ଚାଲିଯାଇଛନ୍ତି ନା ମୋର, ମାନେ ସେମାନେ ମୋର ଲାଇଫ୍ର ବହୁତ ବଡ଼ ସପୋର୍ଟ ଥିଲେ, ପିଲର ଥିଲେ ମୋ ବାପା ମା ମୋର ସବୁ କିଛି।
ଆପଣଙ୍କ ଜୀବନରେ ଏବେ ଆପଣଙ୍କ ବାପା ମା ନାହାନ୍ତି ସତ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ଅଛି, ସବୁବେଳେ ଆପଣଙ୍କ ସହିତ ଅଛି। ତେବେ ମ୍ୟାମ୍, ଏବେ ଆପଣଙ୍କ ମୁହଁରୁ ଗୋଟେ ଛୋଟ ଭଜନଟିଏ ଶୁଣିବାକୁ ଚାହିଁବୁ।
ଆଜ୍ଞା, ନିଶ୍ଚିତ। ଢାଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷ କଣ୍ଟକ ବନେ ଦିଅ ଆଲୋକର ଇଶାରା, ଢାଳି ଦିଅ ସାରା। ଅନ୍ଧ ମୁଁ ଯଦି ବାଟ ଯାଏ ଭୁଲି, ଚଳାଇ ନିଅ ହେ ହାତ ମୋର ଧରି। ଆଜି ଏ ଧରାରେ ଅବସାଦ ଘେରେ, ତୁମରି ମୂର୍ଚ୍ଛନା ଖେଳୁ ମୋ ଅନ୍ତରେ। ଅହରହ ତୁମେ ପାଶେ ପାଶେ ରହ, ତୁମେ ମୋ ଦିଗର ତାରା।
ବହୁତ ବଢ଼ିଆ ଗାଇଲେ ମ୍ୟାମ୍। ନିଜର ଆବେଗକୁ, ନିଜର ଯେଉଁ କୋହ, ନିଜ ଭିତରେ ଥିବା ସେ ଯେଉଁ ପ୍ରାର୍ଥନାଟା ଭଗବାନଙ୍କ ଆଗରେ ଆପଣ ଜଣେଇଛନ୍ତି, ନିହାତି ଭାବେ ଦର୍ଶକମାନଙ୍କୁ ମଧ୍ୟ ଭଲ ଲାଗିଥିବ। ମ୍ୟାମ୍, ଆପଣ କେବଳ ଭଜନ ଗାଆନ୍ତି ନା ନାଇଁ ଆଧୁନିକ ଗୀତ ମଧ୍ୟ ଆପଣ ଶିଖିଛନ୍ତି?
ହଁ, ମୁଁ ଆଧୁନିକ ବି ଶିଖିଛି।
ଆଜ୍ଞା।
ଆଜ୍ଞା, ଆଧୁନିକ ଶିଖିଛି। ଅଲ୍ ଇଣ୍ଡିଆ ରେଡ଼ିଓ ପାଇଁ ବି ଗୋଟେ ଟ୍ରେନିଂ ନେଇଛି। ତାପରେ ମୋର ଗୁରୁ ବର୍ତ୍ତମାନ ଏବେ ନାହାନ୍ତି, ସ୍ୱର୍ଗତ ଶାରଦା ପ୍ରସନ୍ନ ସାହୁ ସାର୍ଙ୍କ ପାଖରେ ମୁଁ କମର୍ସିଆଲ ଟ୍ରେନିଂ ମଧ୍ୟ ନେଇଛି। ମୋର ପର୍ସନାଲ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଅଛି ଗୋଟେ।
ଆଜ୍ଞା।
ମୋ ନାଁରେ ହିଁ ଅଛି ସେଇଟା।
ସେ ଗୀତଟି ଟିକେ ଶୁଣିବାକୁ ଚାହିଁବୁ?
ଭଜନଟି?
ଆଜ୍ଞା।
ଆଜ୍ଞା। ଶ୍ରୀମନ୍ଦିରେ ଲାଗେ ନୀତି ଗହଳି, ମୋ ଘରେ ଖୋଲା ତ ଦୁଃଖର ଚାଳି। ଖାଉଛ ନୀତି ଯେ ଛେନା ଲବଣୀ, ତୁଣ୍ଡକୁ ନ ମିଳେ ବାସି ତୋରାଣୀ। ଭୋକ ଉପାସରେ ଦିନ ଯେ ସରିବ, ଛନ୍ଦା ଚରଣରେ ଲୟ ମୋ ଥିବ। ତୁମ ନାମ ଭଜି ଭଜି ଦିନ କଟିବ, ତୁମ ନାମ ଭଜି ଭଜି ଦିନ କଟିବ। ପେଟର ଭୋକକୁ ସହିତ ପାରୁନି, ଏ ଦୁଃଖ କାହାକୁ କହିବି ପାରୁନି। ଏ ଭଜନଟି ଆକ୍ଚୁଆଲି ଆମର ଲିରିସିଷ୍ଟ ଦୀପକ ଦଳେଇ ଭାଇ ଲେଖିଥିଲେ।
ନିହାତି ଭାବେ ମ୍ୟାମ୍, ଗୋଟେ କଥା କହିବି କି ନିଜ ଭିତରେ ଥିବା ସେ ଯେଉଁ କଳାକୁ ନିଜ ସଙ୍ଗୀତ ମାଧ୍ୟମରେ ଦର୍ଶକମାନଙ୍କୁ ଶୁଣେଇବା ଆଉ ଦର୍ଶକମାନଙ୍କ ଆଖିରେ ସେ ଦୃଶ୍ୟ ଜୀବନ୍ତ ହେବା ଗୋଟେ ବହୁତ ବଡ଼ କଥା, କାରଣ ସମସ୍ତେ ସେ ଯେଉଁ ଗୀତ ମାଧ୍ୟମରେ ଦୃଶ୍ୟଟାକୁ ଜଣେଇ ପାରନ୍ତିନି ଦର୍ଶକମାନଙ୍କୁ, ଆପଣଙ୍କ ପାଖେ ସେ କଳା ଭଗବାନ ଦେଇଛନ୍ତି। ଏତେ ସୁନ୍ଦର ଭଜନଟିଏ ଗାଇଲେ, ନିହାତି ଭାବେ ଦର୍ଶକମାନେ ଚାହିଁବେ ଆପଣଙ୍କ ମୁହଁରୁ ଆଧୁନିକ ସଙ୍ଗୀତଟିଏ ଶୁଣିବା ପାଇଁ।
ନିଦ ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା ଏଇ ଜୋଛନା, ତୁମେ ନାହ ସାଥୀ ଆଜି ରାତି ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା। ଦୂରେ ବହୁ ଦୂରେ ନଈ ଆର ପାରେ, ବିରହୀ କେ ଛୁରେ ବଇଁଶୀର ସୁରେ, ସେଇ ସୁରେ ହଜି ଜୋଛନାରେ ଭିଜି ଖୋଜେ ମୁଁ ତୁମକୁ ଏକା ଏକା ଆଜି। ଦୂର ଚାନ୍ଦ ତୁମେ ବୁଝିଲ ତ ନାହିଁ କୁମୁଦିନୀ ମନ ବେଦନା, କୁମୁଦିନୀ ମନ ବେଦନା।
ନିଦ ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା ଏଇ ଜୋଛନା, ତୁମେ ନାହ ସାଥୀ ଆଜି ରାତି ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା।
ଖାଲି ଭଜନ ନୁହଁ, ଆଧୁନିକ ଗୀତରେ ମଧ୍ୟ ଆପଣ ଦର୍ଶକମାନଙ୍କ ମନ ମୋହିତ କରିଛନ୍ତି। ନିହାତି ଭାବେ ଦର୍ଶକମାନଙ୍କୁ ଭଲ ଲାଗିଥିବ।
ଧନ୍ୟବାଦ ମ୍ୟାଡ଼ାମ।
ଆଧୁନିକ ଭଜନ ଏହା ଛଡ଼ା ଶାସ୍ତ୍ରୀୟ ସଙ୍ଗୀତ ମଧ୍ୟ ଶିଖିଛନ୍ତି କି ଆପଣ?
ଆଜ୍ଞା।
ଆଜ୍ଞା, ସେତେବେଳେ ଆପଣ କାହାଠୁ ଶିଖିଥିଲେ?
ଶାସ୍ତ୍ରୀୟ ସଙ୍ଗୀତ ଗୁରୁଜୀ ମୋର, ତାଙ୍କ ନାଁ ଶ୍ରୀ ସତ୍ୟପ୍ରିୟ ସମାଦାର।
ଆଜ୍ଞା,
ବାପିରାଜ ସାର୍ କହିଲେ ସମସ୍ତେ ଜାଣନ୍ତି ତାଙ୍କୁ।
ନିହାତି ଭାବେ ଦର୍ଶକମାନେ ଚାହିଁବେ ମଧ୍ୟ ଆହୁରି ଗୀତ ଆପଣଙ୍କଠୁ ଶୁଣିବା ପାଇଁ। ତେବେ ଶାସ୍ତ୍ରୀୟ ସଙ୍ଗୀତ ଗୋଟେ ଆମକୁ ଶୁଣେଇବେ?
ମୁଁ ଶୁଣଉଛି ରାଗ ବିଭାସ। ସା ସା ରେ ଗା ପା ଧା ସା ସା ଧା ପା ଗା ପା ଗା ରେ ସା ଗା ପା ଧା ପା ଗା ପା ଗା ରେ ସା। मत कर मान गुमान खल मन, मत कर मान गुमान खल मन, पल छिन काहे तन धन यौवन, पल छिन काहे तन धन यौवन, मत कर मान गुमान खल मन, मत कर मान गुमान खल मन, नरतनु पावत बार बार नहीं, नरतनु पावत बार बार नहीं, निसदिन हरि गुण, निसदिन हरि गुण, निसदिन हरि गुण को कर गायन, मत कर मान गुमान खल मन, मत कर मान, मत कर मान, मत कर मान गुमान खल मन।
ନିହାତି ଭାବେ ମ୍ୟାମ୍, ଆପଣ ଆଧୁନିକ ଗୀତ ଗାଇଲେ, ଭଜନ ଗୀତ ଗାଇଲେ। ଶାସ୍ତ୍ରୀୟ ସଙ୍ଗୀତ ଉପରେ ମୋର ତ ସେପରି କୌଣସି ଜ୍ଞାନ ନାହିଁ, କିନ୍ତୁ ମୋତେ ଶୁଣିକି ବହୁତ ଭଲ ଲାଗିଲା। ଆଉ ଏଇଟା ମୁଁ ଭାବୁଥିଲି କି ଗୀତ ଗାଇବା ବହୁତ ସହଜ, କିନ୍ତୁ ଗୀତ ଗାଇବା ଏତେ ସହଜ ନୁହେଁ। ତା ପାଇଁ ଆମକୁ ପରିଶ୍ରମ କରିବାକୁ ପଡ଼େ, ଆମକୁ ଗୋଟେ ଏକାଗ୍ରତା ରଖିବାକୁ ପଡ଼େ, ଯେଉଁଟା ଆପଣ କରିପାରିଛନ୍ତି। ସଙ୍ଗୀତ ଏକ ସାଧନା। ସବୁ ଜିନିଷ ବା ସଫଳତା ପାଖେ ପହଞ୍ଚିବାକୁ ହେଲେ ଆମକୁ ଅଭ୍ୟାସ କରିବାକୁ ପଡ଼େ, ଆଉ ଅଭ୍ୟାସ ହିଁ ଆମକୁ ସଫଳତା ପାଖେ ପହଞ୍ଚେଇ ଦିଏ। ମ୍ୟାମ୍, ଆପଣ ଯେତେବେଳେ ସଙ୍ଗୀତ ଶିକ୍ଷା କଲେ ବା ଶାସ୍ତ୍ରୀୟ ସଙ୍ଗୀତ କୁହନ୍ତୁ, ଆଧୁନିକ କୁହନ୍ତୁ, ଭଜନ କୁହନ୍ତୁ, ଆପଣଙ୍କୁ ତ ସାଧନା କରିବାକୁ ପଡ଼ିଥିବ, କେମିତି କ'ଣ କରନ୍ତି?
ଆଜ୍ଞା। ଆଜ୍ଞା। ସାଧନା ଯେଉଁ ଶିଖିବାକୁ ସାର୍ ଯେଉଁ ଶିଖାନ୍ତି ରାଗ ସଙ୍ଗୀତ, ତ ସକାଳୁ ଉଠିକି ସବୁଦିନ ପ୍ରାକ୍ଟିସ୍ କରିବା ପାଇଁ ପଡ଼େ।
ଆଜ୍ଞା,
ସାରେଗାମା ପଧନିସା, ଅଳଙ୍କାର, ତାପରେ ରାଗ ସଙ୍ଗୀତ, ଏସବୁ ପ୍ରାକ୍ଟିସ୍ କରେ ଡେଲି ସକାଳେ ଆଉ ସନ୍ଧ୍ୟାବେଳେ। ତ ସବୁଦିନ ତ ଆମକୁ ନିହାତି ସ୍ୱରକୁ ଅଭ୍ୟାସ କରିବା ନିହାତି ଦରକାର, କାରଣ ଅଳଙ୍କାର ହଉ କି ଆମର ଯେଉଁ ବି ଶାସ୍ତ୍ରୀୟ ସଙ୍ଗୀତ ଆମେ ଯାହା ବି କିଛି ଶିଖୁଛନ୍ତି, ସେଗୁଡ଼ା ସବୁ ସବୁଦିନ ଆମେ ପ୍ରାକ୍ଟିସ୍ କଲା ମାନେ ଆମର ମାନେ ସ୍ୱରଟା ଷ୍ଟ୍ରଙ୍ଗ ହେଇକି ରହିଥାଏ ସବୁବେଳେ। ଏଥିପାଇଁ ମୁଁ କହିବି କି ସଙ୍ଗୀତଟା ବହୁତ ଧୈର୍ଯ୍ୟ ମଧ୍ୟ ଦରକାର, ବହୁତ ଧୈର୍ଯ୍ୟ ଦରକାର ଏଥିପାଇଁ ଆଗକୁ ବଢ଼େଇବାର ଯଦି ଅଛି ସଙ୍ଗୀତକୁ ନେଇକି, ତ ସେଥିପାଇଁ ବହୁତ ଧୈର୍ଯ୍ୟ ଆମର ନିହାତି ଆବଶ୍ୟକ।
ମଣିଷ ଜୀବନରେ ଯଦି ଧୈର୍ଯ୍ୟ ନାହିଁ, ମଣିଷ କେବେ ବି ନିଜ ସଫଳତା ପାଖେ ପହଞ୍ଚି ପାରେନି, ଆଗକୁ ବଢ଼ିପାରେନି। ଧୈର୍ଯ୍ୟର ନିହାତି ଆବଶ୍ୟକତା ଥାଏ। ମ୍ୟାମ୍, ଆପଣ ହେଉଛନ୍ତି ସେଇ ଧୈର୍ଯ୍ୟର ମଣିଷ, ଯିଏକି ଧୈର୍ଯ୍ୟ ଧରିକି ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି। ବର୍ତ୍ତମାନ ଆପଣଙ୍କ ବାପା ମା ଆପଣଙ୍କ ପାଖରେ ନାହାନ୍ତି, ଏବେ କେମିତି ଜୀବନଯାପନ କରୁଛନ୍ତି?
ଆଜ୍ଞା।
କାହାର ସାହାଯ୍ୟ ଅଛି?
ସାହାଯ୍ୟ ମାନେ ଘରେ ତ ବର୍ତ୍ତମାନ ଭାଇ ଭାଉଜମାନେ ସବୁ ଅଛନ୍ତି, ମୋ ଝିଆରୀ ହେରିକା ସବୁ ଅଛନ୍ତି, କିନ୍ତୁ ସଙ୍ଗୀତକୁ ନେଇକି ମୋର ସପୋର୍ଟ ସେମିତି ମୁଁ ପାଏନି, କିନ୍ତୁ ବାହାର ଲୋକ ଯେଉଁମାନେ ସବୁ ମୋର ୱେଲୱିସର କିଛି ଜଣ ଯେଉଁମାନେ ଅଛନ୍ତି, ସେମାନେ ମୋତେ ବହୁତ ସାହାଯ୍ୟ କରନ୍ତି।
ଆଜ୍ଞା
ତାଙ୍କରି ବଳରେ ହିଁ ମୁଁ କିଛି ଆଗେଇ ପାରିଛି ଆଜି, ଯେତିକି ବି କେଉଁଠି ଟିକେ ଯାଇକି ପ୍ରୋଗ୍ରାମରେ କେଉଁଠି କ'ଣ ଗାଉଛି। ତା ଛଡ଼ା ଆମର ଓଡ଼ିଶା ସରକାରଙ୍କର ଯେଉଁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମମାନଙ୍କର ଯେଉଁ ସଶକ୍ତିକରଣ ଯେଉଁ ବିଭାଗଟି ରହିଛି, ସେ ଆମକୁ ବି ସାହାଯ୍ୟର ହାତ ବଢ଼େଇଛି ମୋ ଭଳିଆ କିଛି ପିଲାମାନଙ୍କ ପାଇଁ, ଯେଉଁଠିକି ପ୍ରୋଗ୍ରାମ ସଙ୍ଗୀତ ଭିତ୍ତିକ କିଛି କାର୍ଯ୍ୟକ୍ରମରେ ସେ ଡାକନ୍ତି ଗୀତ ଗାଇବା ପାଇଁ, ଯେମିତିକି କି ହ୍ୱିଲ୍ ଚେୟାର ଡେ ହେଲା କି ଡିଜାବଲ୍ ଡେ, ଯେଉଁ କିଛି ଏସବୁ ଜିନିଷରେ ଆମକୁ ସେମାନେ ଡାକନ୍ତି ଗାଇବା ପାଇଁ ଗୀତ।
ଆଜ୍ଞା। ଏତେ ସୁନ୍ଦର ଗୀତ ଗାଉଛନ୍ତି ମ୍ୟାମ୍, ଏତେ ସାରା ଗୀତ ଗାଇକି ଆମକୁ ଶୁଣେଇ ସାରିଲେଣି, ଦର୍ଶକମାନେ ଆଉ ଉଠିକି ସେଠୁ ଯିବେନି ଯେଉଁମାନେ ଦେଖୁଥିବେ। ଆଉ ଗୋଟେ ଆପଣଙ୍କ ମନପସନ୍ଦର ଗୀତ ଶୁଣେଇବେ ଆମକୁ?
ଆଜ୍ଞା, ନିଶ୍ଚିତ ଦର୍ଶକମାନଙ୍କ ପାଇଁ ଗାଇବି ନିଶ୍ଚିତ ମୁଁ ଗୋଟେ ଗୀତଟେ। ଯେତେ ମୁଁ ଜାଣିଛି ତତେ, ସେତିକି ଟାଣୁଛୁ ମତେ, ହାତରେ ଧରିଛୁ ସତେ ରେଶମୀ ଡୋରି। ଦୋଷ ନୁହେଁ କାମୋର, ତୁମେ ବି ତ ଯାଦୁଗର, ତୁମେ ତ କରିଛ ମତେ ମୋ ପାଖୁ ଚୋରି। ସବୁ କିଛି ଉଠେ ଯେ ତୁମେ ଦେଲେ ଛୁଇଁ, ପତର ସବୁଜ ହୁଏ ଭରି ଯାଏ ନଈ, ବନେ ବନେ ନାଚି ଯାଏ ମୋ ମନ ମଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ବହୁତ ସୁନ୍ଦର ଗାଇଲେ ମ୍ୟାମ୍, ଏତେ ସୁନ୍ଦର ଗୀତ ଗାଉଛନ୍ତି ଆପଣ, କ'ଣ ଆଉ କହିବି। ଯେତେବେଳେ ଆପଣ ମ୍ୟାମ୍ ଏତେ ବଢ଼ିଆ ବଢ଼ିଆ ଗୀତ ଗାଉଛନ୍ତି, ଦର୍ଶକମାନଙ୍କ ମଧ୍ୟରେ ଆପଣଙ୍କୁ ଆପ୍ରିସିଏସନ୍ ନିହାତି ଭାବେ ମିଳୁଥିବ, ସେତେବେଳେ କେମିତି ଲାଗେ ଆପଣଙ୍କୁ?
ଆଜ୍ଞା, ବହୁତ ଖୁସି ଲାଗେ ଯେତେବେଳେ କେଉଁଠି ପ୍ରୋଗ୍ରାମରେ ମୁଁ ଯାଏ, ସେଠି ସମ୍ମାନିତ ମଧ୍ୟ କରନ୍ତି, ବହୁତ ବହୁତ ଖୁସି ହୁଅନ୍ତି ସେମାନେ।
ଏପର୍ଯ୍ୟନ୍ତର ଯାତ୍ରା, ଆପଣଙ୍କର ସଙ୍ଗୀତ ଯାତ୍ରା, ଏତେ ସଫଳତା ଅର୍ଜନ କରିଛନ୍ତି, ଦର୍ଶକମାନଙ୍କ ଭଲ ପାଇବା, ଆପଣଙ୍କ ଧୈର୍ଯ୍ୟ ଆପଣଙ୍କୁ ସଫଳତା ପାଖେ ପହଞ୍ଚେଇଛି, ଏସବୁ ଶ୍ରେୟ କାହାକୁ ଦେବାକୁ ଚାହିଁବେ?
ଆଜ୍ଞା, ଏସବୁର ଶ୍ରେୟ ସର୍ବପ୍ରଥମେ ମୋ ବାପା ମାଆଙ୍କୁ ଦେବି ମୁଁ ନିଶ୍ଚିତ ଭାବରେ, ତାପରେ ମୋର ଗୁରୁ ଆଉ ଭଗବାନ।
ଆପଣ ନିଜ ଜୀବନରେ ଏତେ ଦୁଃଖ କଷ୍ଟରେ ଆଗକୁ ବଢ଼ିଛନ୍ତି, ଭଗବାନଙ୍କ ପ୍ରତି ଆପଣଙ୍କର ଯେଉଁ ଅଭିମାନଟି ତାକୁ ମଧ୍ୟ ଆପଣ ଆଶୀର୍ବାଦ ସ୍ୱରୂପ ନିଜ ମନ ଭିତରେ ରଖିକି ଆଗକୁ ବଢ଼ିଛନ୍ତି ଧୈର୍ଯ୍ୟର ସହିତ। ଯେଉଁମାନେ ଅଛନ୍ତି ଦିବ୍ୟାଙ୍ଗ ଭାଇ ଭଉଣୀମାନେ, ଯେଉଁମାନେ କଷ୍ଟରେ ଅଛନ୍ତି, ସେମାନେ ନିଜକୁ ଧିକ୍କାର କରନ୍ତି କି ଆଉ ଆମେ ଆଗକୁ ବଢ଼ିପାରିବୁନୁ, ଆଉ କିଛି କରିପାରିବୁନୁ, ଭାଙ୍ଗି ପଡ଼ନ୍ତି, ସେମାନଙ୍କୁ କ'ଣ କହିବେ? ନିଜ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି କରିବା ପାଇଁ କ'ଣ କରିବାକୁ ପଡ଼େ?
ସେମାନେ ନିଜକୁ ସେମିତି ଭାବିବା କଥା ନୁହେଁ। କଷ୍ଟ ତ ନିଶ୍ଚୟ, ମୋତେ ବି ତ କଷ୍ଟ ହୁଏ, କଷ୍ଟ ତ ନିଶ୍ଚିତ ଲାଗୁଥିବ, ମୁଁ ବୁଝିପାରୁଛି, କିନ୍ତୁ ଆମ ଭିତରେ ଯେଉଁ କିଛି ବି ତ ଆମକୁ ଭଗବାନ ଏକ୍ସଟ୍ରା ବି ତ କିଛି ଦେଇଥାନ୍ତି, ଯେଉଁ ଜିନିଷ ନିଜ ଭିତରେ କିଛିଟା ପ୍ରତିଭା ଯେଉଁ ଥାଏ, ସେ ପ୍ରତିଭାଟାକୁ ନେଇକି ଆଗକୁ ବଢ଼ିବା ପାଇଁ ପଡ଼େ ଆମକୁ, ଯେଉଁଟାକି ନିଜର ଗୋଟେ ପରିଚୟଟା ଆମେ ସୃଷ୍ଟି କରିପାରିବା। ତ ସେଥିପାଇଁ ତାଙ୍କ ଭିତରେ କିଛି ନା କିଛି ତ ପ୍ରତିଭା ଥିବ ନା କାହା ପାଖରେ କେମିତି ବି, ସେଇଟାକୁ ସେମାନେ ୟୁଟିଲାଇଜ୍ କରିବା ଦରକାର, ସେଇ ମାନେ ପ୍ରତିଭାଟାକୁ ଚିହ୍ନି ପାରିବା ଦରକାର ମଧ୍ୟ।
ଆପଣ ଯେମିତି କହିଲେ ମ୍ୟାମ୍, ଜୀବନରେ ସମସ୍ତଙ୍କର ଦୁଃଖ କଷ୍ଟ ଆସେ, ସେ ଦୁଃଖ କଷ୍ଟକୁ ସହି ଆଗକୁ ବଢ଼ିବା, ଭଗବାନଙ୍କର ଆଶୀର୍ବାଦ ସ୍ୱରୂପ ଆମେ ସବୁ କଷ୍ଟକୁ ସୁଖରେ ପରିଣତ କରିବା ଏବଂ ଆଗକୁ ବଢ଼ିବା। ଆପଣଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ଯେମିତି ଆପଣ ନିଜ ଧୈର୍ଯ୍ୟର ସହିତ ବାପା ମାଆଙ୍କର ସାହାଯ୍ୟରେ ଆପଣ ଆଗକୁ ଦେଖେଇ ପାରିଛନ୍ତି, ଦର୍ଶକମାନଙ୍କୁ ଦେଖେଇ ପାରିଛନ୍ତି, ସମାଜର ମଧ୍ୟ ସେଇ କର୍ତ୍ତବ୍ୟ କି ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ଭିତରେ ଯେଉଁ ପ୍ରତିଭାଟି ଅଛି ତାକୁ ଆଗକୁ ବାହାର କରିବା, ତାକୁ ସମାଜ ଆଗରେ ଦେଖେଇବା କି ସେମାନେ ମଧ୍ୟ ସବୁ ଅସମ୍ଭବକୁ ସମ୍ଭବ କରିପାରିବେ।
ଆଜ୍ଞା।
ତେବେ ଶେଷରେ ଆମର ତ ସମୟ ହେଇଗଲାଣି, ବିଦାୟ ନେବା ପୂର୍ବରୁ ଆପଣଙ୍କ ମୁହଁରୁ ଗୋଟେ ଛୋଟ ଭଜନଟିଏ ଶୁଣିବାକୁ ଚାହିଁବୁ।
କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ ମନ ବୋଲି ତୋର କିଛି ନାହିଁ, କାଳିଆ ରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋହର ଗୋପ ଗୋପାଳୁଣୀ, ରାଧିକା ଯାଇଛି ନେଇ। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମନ ଯଦି ତୋର ଥାନ୍ତା ସତେରେ, ମୋ ମନ ପାରନ୍ତୁ ବୁଝି। କେତେବେଳେ ଥରେ ମନେ ପଡ଼ିଗଲେ ମତେ ତ ପାରନ୍ତୁ ଖୋଜି। ମିଛଟାରେ ତତେ ଡାକନ୍ତି ଭକତେ, ମିଛଟାରେ ତତେ ଡାକନ୍ତି ଭକତେ, ମନୁଆ ଠାକୁର କହି। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
ଦର୍ଶକମାନଙ୍କୁ ଉଠିକି ଯିବାକୁ ଇଚ୍ଛା ହେଉନଥିବ, ଏତେ ସୁନ୍ଦର ଗାଇଲେ ଆପଣ। ବାପା ମାଆଙ୍କର ସମର୍ଥନ, ଭଲ ପାଇବା ଏବଂ ସଙ୍ଗୀତ ପ୍ରତି ଆପଣଙ୍କ ଭଲ ପାଇବା ଆପଣଙ୍କୁ ଆଜି ଏ ମଞ୍ଚରେ ପହଞ୍ଚାଇ ପାରିଛି। ଏବଂ ଆପଣଙ୍କର ଜୀବନ ଯାତ୍ରା, ସଙ୍ଗୀତ ଯାତ୍ରା ଅନ୍ୟମାନଙ୍କ ପାଇଁ, ଅନ୍ୟମାନେ ଯେଉଁମାନେ ଅଛନ୍ତି ଦିବ୍ୟାଙ୍ଗ ଭାଇ ଭଉଣୀ, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ରେରଣା ସାଜିବ। କାହିଁକିନା ଆପଣ ଯେଉଁ ଧୈର୍ଯ୍ୟର, ସାହସର ସହିତ, ଆତ୍ମବିଶ୍ୱାସର ସହିତ ଏପର୍ଯ୍ୟନ୍ତ ଜୀବନ ଯାତ୍ରାରେ ହାରି ନାହାନ୍ତି, ସେ ଜିତ୍ ପୁରା ସବୁ ଦୁନିଆ ଦେଖୁଛି ଏବଂ ଆପଣଙ୍କ କଣ୍ଠର ଯାଦୁରେ ସବୁ ଦର୍ଶକମାନେ ଆପଣଙ୍କୁ ଆଜି ଭଲ ପାଇବା ଦେଇଛନ୍ତି। ଆଜି ତ ସମୟ ହେଇଯାଇଛି, ଦୂରଦର୍ଶନର କାର୍ଯ୍ୟକ୍ରମ ସେମାନେ ସମର୍ଥକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।